କଥାରେ ଅଛି, ବାହାଘର ହେଉଛି ଦୁଇଟି ମନର ମିଳନ। କିଏ କାହା ଭାଗ୍ୟରେ ଅଛି, ଭଗବାନ ତାକୁ ପୂର୍ବରୁ ହିଁ ନିର୍ଦ୍ଧାରିତ କରିଥାନ୍ତି। ଏହି ମିଳନର ପର୍ବ କେବଳ ଦୁଇଟି ମନର ମିଳନ ନୁହେଁ, ଦୁଇଟି ପରିବାର ମଧ୍ୟ ଗୋଟିଏ ସମ୍ପର୍କ ଡୋରିରେ ବାନ୍ଧି ହୋଇଯାଆନ୍ତି। ଦୁହେଁ ଦୁହିଁଙ୍କ ସାଥିରେ ସାରା ଜୀବନ ଚାଲିବେ ବୋଲି ମଧ୍ୟ କଥା ଦିଅନ୍ତି। ସାତ ଜନ୍ମ ପାଇଁ ସେମାନେ ଗୋଟିଏ ଡୋରିରେ ବାନ୍ଧି ହୋଇଯାଆନ୍ତି। ପ୍ରେମ ଅମର, ଶାଶ୍ୱତ, ଚିରନ୍ତନ। ପ୍ରେମର ପ୍ରକୃତ ଅର୍ଥ କହିଲେ କିଛି ନଥାଏ। ପ୍ରେମରେ ଜାତି ଭେଦ, ସୌନ୍ଦର୍ଯ୍ୟର ମଧ୍ୟ କୌଣସି ତାତ୍ପର୍ଯ୍ୟ ନଥାଏ। ଏକଥା ଏହି ଦୁଇ ପ୍ରେମୀ ଯୁଗଳଙ୍କୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ପ୍ରେମରେ ଅନେକ ବାଧାବିଘ୍ନର ସାମ୍ନା କରିବା ପରେ ଏକାଠି ହୋଇଛନ୍ତି ଏହି ଦୁଇ ଆତ୍ମା। ଦୀର୍ଘ 14 ବର୍ଷର ଅପେକ୍ଷା ପରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦୃଷ୍ଟିବାଧିତ ପ୍ରେମୀ ଯୁଗଳ। ଏହି ସ୍ୱାର୍ଥପର ଦୁନିଆରେ ପ୍ରେମର କିଛି ଅର୍ଥ ନଥିଲେ ମଧ୍ୟ ଆଜିକା ସମାଜରେ ଏବେ ମଧ୍ୟ ସତପ୍ରେମ ବଞ୍ଚି ରହିଥିବାର ଏ ହେଉଛି ଜ୍ୱଳନ୍ତ ଉଦାହରଣ। ଖୁବ୍ ସଂଘର୍ଷ କରିବା ପରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି। ଯାଜପୁର ଟାଉନ ମା ବିରଜାଙ୍କୁ ସାକ୍ଷୀ ରଖି ଏହି ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏବେ ଭୁବନେଶ୍ୱରରେ ଧୁମଧାମରେ ସେମାନଙ୍କର ବିବାହ ଭୋଜି ସମ୍ପନ୍ନ ହୋଇଛି। ବିରଞ୍ଚି ନାରାୟଣ ଓ ସସ୍ମିତାଙ୍କର ଏହି ଭୋଜିରେ ଜ୍ଞାତି କୁଟୁମ୍ବଙ୍କ ସହ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି, ବିଶେଷ କରି ଅନେକ ଦୃଷ୍ଟିବାଧିତ ସାଥୀ ଓ ବନ୍ଧୁ ଯୋଗ ଦେଇଥିଲେ। ଯାଜପୁର ସଦର ବ୍ଲକ ଅନ୍ତର୍ଗତ ଜାଫରପୁର ମୁଗୁଡ଼ି ଗ୍ରାମର ବିରଞ୍ଚି ନାରାୟଣ ସାହୁ ଛୋଟବେଳୁ ଚକ୍ଷୁରେ ଅସୁବିଧା କାରଣରୁ ବିଭିନ୍ନ ସମସ୍ୟା ମଧ୍ୟରେ ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ପରେ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତି କରି ଏବେ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ରାଜ୍ୟ ଦୃଷ୍ଟିହୀନ କ୍ରିକେଟ ସଂଘର ସେ ଜଣେ ବରିଷ୍ଠ କର୍ମକର୍ତ୍ତା ଭାବେ ବେଶ୍ ସକ୍ରିୟ ଅଛନ୍ତି। ସେହିପରି ଭୀମଭୋଇ ସ୍କୁଲରେ ପଢ଼ିଲା ବେଳେ ଯାଜପୁର ସଦର ନାଥସାହି ପଞ୍ଚାୟତର ବାବଲପୁର ଝିଅ ସସ୍ମିତା ନାୟକଙ୍କ ସହ ତାଙ୍କର ପରିଚିତ ହୋଇଥିଲା। ଜନ୍ମରୁ ଦୃଷ୍ଟିବାଧିତ ସସ୍ମିତା ଗାଁ ସ୍କୁଲରୁ ପ୍ରାଥମିକ ଶିକ୍ଷା ପରେ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ି ଏବେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। କର୍ମକ୍ଷେତ୍ରରେ ଭିନ୍ନ ହୋଇଥିଲେ ମଧ୍ୟ ଚିରନ୍ତନ ଶାଶ୍ୱତ ପ୍ରେମ ଲାଗି ଏହି ବିରଳ ଦୁଇ ଯୋଡ଼ି ବିବାହରେ ଆବଦ୍ଧ ଲାଗି ନିଷ୍ପତ୍ତି ନେଲେ। ଜ୍ଞାତି କୁଟୁମ୍ବ ସବୁ ଯାଜପୁରରୁ ଆସିଥିଲେ। ଦୂରଦୂରାନ୍ତରୁ ଦୃଷ୍ଟିବାଧିତ ସାଥୀ ଓ ବନ୍ଧୁମାନେ ଆସି ଏହି ଯୋଡ଼ିଙ୍କୁ ଆଶୀର୍ବାଦ ଓ ଶୁଭେଚ୍ଛା ଜଣାଇଥିଲେ। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।